ଦର୍ଶକବନ୍ଧୁ, ଶୀତଦିନେ ଗାଧୋଇବା ଗୋଟିଏ ବଡ଼ ପରୀକ୍ଷା ପରି ଲାଗେ। ପରୀକ୍ଷା ସରିବା ପରେ ଯେମିତି ରିଲାକ୍ସ ଲାଗେ, ଗାଧୋଇ ସାରିବା ପରେ ଠିକ୍ ସେମିତି ରିଲାକ୍ସ ଫିଲ୍ ହୁଏ। ଏମିତିକି ପିଲାମାନେ ବି ଶୀତଦିନେ ଗାଧୋଇବାକୁ ବିଲକୁଲ ପସନ୍ଦ କରନ୍ତିନି। ଗାଧୋଇବା ନାଁ ଶୁଣିଲା ମାତ୍ରେ ହିଁ କାନ୍ଦିବା ଆରମ୍ଭ କରନ୍ତି। ଆପଣଙ୍କ ପାଖରେ ବି ଏମିତି କିଛି ଲୋକ ଥିବେ ଯେଉଁମାନେ ଶୀତଦିନେ ପ୍ରତିଦିନ ଗାଧୋଇବାକୁ ଡରନ୍ତି ଏବଂ ଅନ୍ୟ ଦିନମାନଙ୍କରେ ମଧ୍ୟ ପ୍ରତିଦିନ ଗାଧାନ୍ତି ନାହିଁ। କିନ୍ତୁ ଆପଣ ଜାଣନ୍ତି କି ପ୍ରତିଦିନ ଗାଧୋଇଲେ କ'ଣ ସୁଫଳ ମିଳେ ଏବଂ ନ ଗାଧୋଇଲେ କ'ଣ ସମସ୍ୟା ଉପୁଜେ? ତେବେ ଚାଲନ୍ତୁ ନଜର ପକାଇବା କିଛି ତଥ୍ୟ ଉପରେ। ଗାଧୋଇବା ପରେ ଫ୍ରେଶ୍ ଫିଲ୍ ହୁଏ, ଏକଥା ତ ଆମେ ସମସ୍ତେ ଜାଣିଛୁ। ପ୍ରକୃତରେ ଗାଧୋଇବା ପଛରେ କିଛି ସାଇଣ୍ଟିଫିକ୍ ରିଜନ୍ ରହିଛି। ଆଉ ଏହି ସାଇଣ୍ଟିଫିକ୍ ରିଜନ୍ କ'ଣ ଆପଣ ଜାଣନ୍ତି କି? ଏବେ ଆପଣ ଭାବୁଥିବେ ଗାଧୋଇବା ସହିତ ସାଇନ୍ସର କ'ଣ ସମ୍ପର୍କ ରହିଛି। ଆଜ୍ଞା ହଁ ଦର୍ଶକବନ୍ଧୁ, ଗାଧୋଇବାକୁ ହାଇଡ୍ରୋଥେରାପି ବୋଲି କୁହାଯାଏ ବା ତାକୁ କ୍ରିୟୋଥେରାପି ବୋଲି କୁହାଯାଏ। ଗାଧୋଇବା ମେଣ୍ଟାଲ ଏବଂ ଇମୋସନାଲ କଣ୍ଡିସନ ପାଇଁ ଏକ ଥେରାପି ପରି କାର୍ଯ୍ୟ କରେ, ଯାହାଦ୍ୱାରା ଷ୍ଟ୍ରେସ୍ ଓ ଏନ୍ଜାଇଟି କମ୍ ହୋଇଥାଏ, ବଡି ଟେମ୍ପରେଚର ଠିକ୍ ରହେ, ବ୍ଲଡ ସର୍କୁଲେସନ ସଠିକ୍ ଭାବରେ ହୋଇଥାଏ ଏବଂ ଜଏଣ୍ଟ ପେନ୍ ବା ଗଣ୍ଠି ଦରଜରୁ ମୁକ୍ତି ମିଳିଥାଏ। ଏହାଛଡ଼ା ଗାଧୋଇବା ଦ୍ୱାରା ୟୁରିନ୍ ଇନଫେକ୍ସନ, ଗର୍ଭ ଯନ୍ତ୍ରଣା, ଋତୁସ୍ରାବ ଜନିତ ଯନ୍ତ୍ରଣା ଏବଂ ଅର୍ଶ ଯନ୍ତ୍ରଣାରୁ ଆରାମ ମିଳେ। ଏହା ତ ଥିଲା ଗାଧୁଆ ପଛର କିଛି ଗୁରୁତ୍ୱପୂର୍ଣ୍ଣ କାରଣ। ଏବେ ଚାଲନ୍ତୁ ଜାଣିବା କେମିତି ଗାଧେଇବେ ଆପଣମାନେ। ଆମ ଶରୀରରେ ବ୍ଲଡ ସର୍କୁଲେସନ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ହୋଇଥାଏ। ଏଣୁ ଆପଣ ମୁଣ୍ଡରେ ସିଧାସଳଖ ଥଣ୍ଡା ପାଣି ଢାଳିବା ଅନୁଚିତ। ଏହାଦ୍ୱାରା ବ୍ରେନ୍ର ସେଲ୍ ସଂକୁଚିତ ହୁଏ, ଯାହାଫଳରେ ଶରୀରରେ ସବୁବେଳେ ସର୍ଦ୍ଦି ଲାଗି ରହେ, ବ୍ଲଡ ସର୍କୁଲେସନ କମ୍ ହୋଇଥାଏ, ହାର୍ଟ ଆଟାକ୍ ଏବଂ ଅତ୍ୟଧିକ ମୁଣ୍ଡବିନ୍ଧାର ସମସ୍ୟା ଦେଖାଦିଏ। ପ୍ରଥମେ ଟ୍ୟାପ୍ ଖୋଲି ପ୍ରଥମେ ହାତ ଏବଂ ପାଦ ଉପରେ ପାଣି ଢାଳିବା ପରେ ପୁରା ଶରୀରରେ ପାଣି ଢାଳନ୍ତୁ। ଏହାଛଡ଼ା ଗାଧୁଆକୁ ନେଇ ଅନ୍ୟ କେତେକ ଦିଗ ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ଏମିତିକି ଅତ୍ୟଧିକ ଗରମ ପାଣିରେ ମୁଣ୍ଡ ଧୋଇ ଗାଧୋଇବା ଉଚିତ ନୁହେଁ। ଏମିତି କଲେ ଶରୀରରେ ରୁକ୍ଷାପଣ ଦେଖାଯାଏ। ଗାଧୋଇବା ପରେ 10 ମିନିଟ୍ ପର୍ଯ୍ୟନ୍ତ ଶରୀରକୁ ରଗଡ଼ି ପୋଛିବା ଅନୁଚିତ। ଯଦି ପୁରୁଷମାନେ ଅଧିକ ଦିନ ପର୍ଯ୍ୟନ୍ତ କେବଳ ଗରମ ପାଣିରେ ଗାଧୋଇବେ, ସେମାନଙ୍କର ଫର୍ଟିଲିଟି ପ୍ରଭାବିତ ହୋଇଥାଏ। ଅଧିକ ଗରମ ପାଣିରେ ଗାଧୋଇଲେ ଡିପ୍ରେସନର ଭୟ ରହିଥାଏ, ବିଭିନ୍ନ ପ୍ରକାର ଏଲର୍ଜି ଓ ଇନଫେକ୍ସନର ରିସ୍କ ରହେ, ଆଖିର ଦୃଷ୍ଟିଶକ୍ତି କମିଯାଏ ଏବଂ କେଶର ବିଭିନ୍ନ ସମସ୍ୟା ଦେଖାଦିଏ। ଏଥିପାଇଁ କେବଳ ଶୀତ ଦିନରେ ହିଁ ସାମାନ୍ୟ ଉଷୁମ ପାଣିରେ ଗାଧୋଇବା ଉଚିତ। ତେବେ ଜାଣିଲେ ତ ଦର୍ଶକବନ୍ଧୁ, ଗାଧୋଇ ସାରିବା ପରେ ଖାଲି ଫ୍ରେଶ୍ ଫିଲ୍ ଲାଗେନି, ଶରୀରର ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦୂର ହୁଏ। ଯଦି ଆପଣଙ୍କୁ ଗାଧୋଇବା ପାଇଁ ଡର ଲାଗୁଥିବ, ତେବେ ଆପଣମାନେ ଆମେ ଦେଇଥିବା ଏହି ତଥ୍ୟ ବିଷୟରେ ଥରେ ନିଶ୍ଚୟ ଚିନ୍ତା କରିବେ।